କାଉନସିଲର ପ୍ରାର୍ଥୀ।
ଧୀରେ ଧୀରେ ଉଷ୍ମ ହେଉଛି ଦେବଗଡ଼ ପୌର ନିର୍ବାଚନ। ପୌର ପରିଷଦ ଦଖଲ କରିବାକୁ ସବୁ ରାଜନୈତିକ ଦଳ ଜୋରଦାର ଉଦ୍ୟମ କରୁଛନ୍ତି। ଦେବଗଡ଼ ପୌରାଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଭୋଟରଙ୍କ ନିକଟତର ହେଉଛନ୍ତି ନେତା। ଦେବଗଡ଼ ପୌର ପରିଷଦରେ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରି ସାହି ସାହିରେ ସଭା ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର କରୁଛି। ଅଧ୍ୟକ୍ଷ ପ୍ରାର୍ଥିନୀ ପବନୀ ସାହୁ ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସହିତ ଘରକୁ ଘର ବୁଲି ଲୋକଙ୍କର ସମର୍ଥନ ମାଗିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ।
ଦେବଗଡ଼ ଗୋଟେ ଗରିବ ଚାଷୀ ଆଦିବାସୀ ଏରିଆ। ଏଠି ହୋଲ୍ଡିଂ ଟ୍ୟାକ୍ସ 200% ସେମାନେ ବୃଦ୍ଧି କରିଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ଆମ ଦେବଗଡ଼ବାସୀଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି କଂଗ୍ରେସ ଜିତିକିରି ଆସେ, ଏକ ମାସ ମଧ୍ୟରେ ହୋଲ୍ଡିଂ ଟ୍ୟାକ୍ସର ହ୍ରାସ କରାଯିବ ଏବଂ ଦେବଗଡ଼ ସହରର ବିଭିନ୍ନ ଯେଉଁ ଅସୁବିଧା ଅଛି, ଆମେ ତାଙ୍କୁ ଗୁରୁତ୍ୱର ସହିତ ଲୋକଙ୍କର ସମସ୍ୟା।